ବରଗଡ଼ସ୍ଥିତ ଗାନ୍ଧୀ ଛକ ନିକଟରେ ଗଜଲକ୍ଷ୍ମୀ ପୂଜା ପଣ୍ଡାଲ ନିକଟ ଏବଂ ରାଜ୍ୟ ନିରୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଦୋକାନଗୁଡ଼ିକୁ ବରଗଡ଼ ପୌର ପରିଷଦ ତରଫରୁ ଲାଲ ଚିହ୍ନ ମାରି ଖାଲି କରିବାକୁ ସୂଚନା ଦିଆଯାଇଛି। ବିଭାଗୀୟ କର୍ମଚାରୀମାନେ ଜଣାଇଛନ୍ତି ଯେ ଯଦି ସେମାନେ ଜାଗା ଖାଲି ନ କରନ୍ତି, ତେବେ ଦୋକାନ ଭଙ୍ଗାଯିବ। ଏହି ଖବର ମିଳିବା ସହିତ ସେଠାରେ ଥିବା ଦୋକାନୀମାନଙ୍କ ମଧ୍ୟରେ ଭୟ ଓ ଆତଙ୍କ ସୃଷ୍ଟି ହୋଇଛି। ସେମାନେ କହିବା ହେଲା ଯେ 25ରୁ 30 ବର୍ଷ ହେଲା ସେହି ଜାଗାରେ ଦୋକାନ କରି ପରିବାର ପୋଷଣ କରୁଛନ୍ତି। ସେମାନେ ଜିଲ୍ଲା ପ୍ରଶାସନ ଓ ଜନପ୍ରତିନିଧିମାନଙ୍କୁ ଅନୁରୋଧ କରିଛନ୍ତି ଯେ ଯଥାଯୋଗ୍ୟ ବିକଳ୍ପ ସ୍ଥାନ ବ୍ୟବସ୍ଥା କରି ସେମାନଙ୍କୁ ଅଲଗା କରାଯାଉ, ନହେଲେ ସେମାନଙ୍କ ପରିବାର ଚଳିବା ଅସୁବିଧା ହେବ।
ହଁ, ନମସ୍କାର। ମୋର ନାଁ ନବକିଶୋର ସାହୁ। ମୁଁ ଆଜ୍ଞା ବିଦେଶୀ ପିଲା। ମୁଁ ବାହାରୁ ଆସିକରି ଇନ 30 ବର୍ଷ ହେଲା ଦୋକାନ ଦେଇକରି ମୋର ଛୁଆ କୁଟୁମ୍ବ ଗୁଜୁରାଣ ମେଣ୍ଟଉଛି ଆଜ୍ଞା। ଆଜି ମ୍ୟୁନିସିପାଲିଟି ବାଲେ ଗତ 2 ଦିନ ତଳେ ଆସିକରି ମୋର ଦୋକାନ ପଛଆଡ଼େ ଚିହ୍ନା ଦେଇ ଦେଇ ଯାଇଛନ୍ ଆରୁ 2 ଦିନ ଭିତରେ ଦୋକାନ ଖାଲି କର ଆରୁ ଏରିଆ ଖାଲି କର ବୋଲିକିରି, ଠେଲା ଠୁଲି ସବୁ ଖସରେଇ ନିଅ ବୋଲିକିରି ଏଇଟା ଆମକୁ କହିକିରି ଯାଇଛନ୍ ଆଜ୍ଞା। ଦେଖନ୍ତୁ, ଆମେ 30 ବର୍ଷ ହେଲା ଏଇଠି ଆମର ନିଜର ଛୁଆ କୁଟୁମ୍ବ ଗୁଜୁରାଣ ମେଣ୍ଟେଇ ଆସୁଛୁ। ଏଇ ସାମାନ୍ୟ ଗୋଟେ ଠେଲା ଦେଇଛି ମୁଁ ଜଳଖିଆ ଦୋକାନଟେ।
ଦାସ।
ଆଜି କାଁ କରି ଇନୁ ଠିଆ ହେଇଛନ୍?
ଆଜି আমার ଦୋକାনের ଝାମେଲା ଲାଗି ଆଗେ। ଆମେ 25 ବছର ହେଲାନ ଦୋକାନ ଦେଇଛି। ଏମାନେ ପୂଜା କରବା ବୋଲି ଆମକୁ କହିଲା, ଆମେ ହଁ ବୋଲଲାম ଯେ 8 ଦିନ ପୂଜା କରବା କାଣା ଅଛି। ତାରପରେ ତ ଝାମେଲା ଲାଗଲା ଲାଗଲା, ଆଜ ପର୍ଯ୍ୟନ୍ତ ଲାଗଲା। କେ আমার ଦୋକାନ ବନା ହେଇଥିଲା, ସେ ଦୋକାନ ବି আমার ଭାଙ୍ଗି ଦେଇଛି। ହେଲା, ଏନ୍ତା ଠେଲା ଦେଇକରି ଦେଖୁନ୍ ଚଲୁଛେ।
ଇଆଡ଼େ ଦେଖ।
ହଁ, ଏଟା ଠେଲାରେ ଚଲୁଛେ, ବହୁତ ଅସୁବିଧାରେ ଗୁଲଗୁଲାରେ ଚଲୁଛେ ଆଗେ। ବୋଲେ କେନ୍ତା କରି ପେଟ ପୋଷମି ଆଗେ, ଆପଣ ନିଜେ କହନ୍ତ। ଗୋଟେ ଝିଅ ଥିଲା, ତାକେ ପାଠ ପଢ଼ା, ବାହା କରା, ସବୁ ତ ଲାଗୁଛେ। ବୋଲେ ଏମାନେ ବହୁତ ମୁଁ ଅଣ୍ଟାରେ କପଡ଼ା ବାନ୍ଧି କରି ଏନ ଲଢ଼ିଛି ଆଗେ।
ନା।
ଗୌରାଙ୍ଗ ସାହୁ। ଶକ୍ତିନଗର 11 ନମ୍ବର ୱାର୍ଡ଼।
ଆଜି କାଣା କାଣା ହେଇଛେ ଅସୁବିଧା ଯେ ଇନୁ?
ଆମେ ଏଠି 30 ବର୍ଷ ହେଲା ଦୋକାନ ଦେଇକି କମେଇକି ପେଟ ପୋଷୁଛୁ।
ଇଆଡ଼କେ ଦେଖ।
ତାପରେ ଏଇଟା ସେ ରୋଡ଼ ଚଉଡ଼ା କରି ମୁଁ ସେଇଟା ଡ୍ରେନ୍ ଯିବ ଏଇ ହିସାବରେ କହିକି ଆମ ଦୋକାନ ମାନେ ଥଇଥାନ ଦୋକାନ ମାନେ ଦେଇଥିଲା, ଆମର କଲେକ୍ଟର ଦେଇଛି ଲେଖିକି, ଏମାନଙ୍କୁ ଥଇଥାନ କରାଯାଉ।
ଆଜି ଆଜି କାଣା ହେଲା ପ୍ରୋବ୍ଲେମ୍ ଯେ ଏଇ ଶକ୍ତିନଗରରେ ଆପଣ?
16 ନମ୍ବର ୱାର୍ଡ଼।
ଆଜ୍ଞା, ଏଇଟା 4 ତାରିଖ ଦିନ ଚାରିଟା ମ୍ୟୁନିସିପାଲିଟିର ଚାରି ଜଣ ଆଉ ଆମର RI sir ଆସିକରି ଗୋଟେ ରଙ୍ଗଟେ ଧରିକିରି ଆସିଲେ ଆଉ ମୋର କବାଟ ନ କ୍ରସ୍ ଚିହ୍ନା ଦେଲେ। ଯେ କାଁ ହେଲା କ୍ରସ୍ ଚିହ୍ନା ଦଉଛ ବୋଲି ମୁଇଁ କହିଲି କି ନାଇଁ।
କାଁ ଦୋକାନ ଦେଇଛନ୍ ଆପଣ?
ମୁଇଁ ଚା ଦୋକାନ ଦେଇଛେ, ଚା ଦୋକାନ ଦେଇଛେ। କ୍ରସ୍ ଚିହ୍ନା କାହିଁ ଦଉଛନ୍ ବୋଲି କହିଲି ଯେ କହିଲେ ଏଇଟା ଉଠା ହେବା। ଆମର ତ ମ୍ୟୁନିସିପାଲିଟି, ଆମର କଲେକ୍ଟର ଆଜ୍ଞା କହିଥିଲେ, ଏଇଟା 2011ରେ ଆମକୁ ଅର୍ଡ଼ର ଦେଇଥିଲେ, ଏଇଟା ଦେଇଛନ୍ ବିତାପ କି ଏମାନଙ୍କୁ ଥଇଥାନ କର ବୋଲି କହିଥିଲେ। ଥଇଥାନ କରବା ଯୋଗୁଁ ଆମେ ଏନ ବସିଛୁ ବୋଲେ ଆସିକରି ମାନେ କ୍ରସ୍ ଚିହ୍ନା ଦେଲେ। କ୍ରସ୍ ଚିହ୍ନା ଦେଲେ ବୋଲି ତାପରେ ଆମେ କହିଲୁ ଏଇଟା ଦେଲେ ବୋଲି ଆପଣଙ୍କୁ ଡାକିକି ଏଇଟା ବତଉଛୁ।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।